ନମସ୍କାର, ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିରାଟ କୋହଲିଙ୍କ ବିରାଟ ରେକର୍ଡ, ସଚିନ ତେନ୍ଦୁଲକର ଏବଂ ଦ୍ରାବିଡଙ୍କୁ ପଛରେ ପକାଇ ନୂଆ ରେକର୍ଡ ହାସଲ କଲେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଆଉ ଏକ ରେକର୍ଡ ହାସଲ କରିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ 23,000 ରନ୍ ପୂରଣ କରିଛନ୍ତି ବିରାଟ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଚତୁର୍ଥ ମ୍ୟାଚ୍ ଜାରି ରହିଥିବା ବେଳେ ସଫଳତାର ଆଉ ଏକ ପାହାଚ ଚଢ଼ିଛନ୍ତି କୋହଲି। ଚତୁର୍ଥ ଟେଷ୍ଟରେ ମାତ୍ର 1 ରନ୍ କରିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟରେ 23,000 ରନ୍ ପୂରଣ କରିଛନ୍ତି କୋହଲି। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଦ୍ରୁତ 23,000 ରନ୍ ପୂରଣ କରିବା କ୍ଲବରେ ସାମିଲ ହୋଇଛନ୍ତି ସେ। ମୋଟ 440 ମ୍ୟାଚ୍ ଖେଳିଥିବା ବେଳେ 490 ଇନିଂସରୁ 23,000 ରନ୍ ପୂରଣ କରିଛନ୍ତି ବିରାଟ, ଯେଉଁଥିରେ 70ଟି ଶତକ ଏବଂ 116ଟି ଅର୍ଦ୍ଧଶତକ ସାମିଲ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି କୋହଲି। ତେନ୍ଦୁଲକର 522 ଇନିଂସରୁ ଏହି ରେକର୍ଡ ସ୍କୋର କରିଥିବା ବେଳେ କୋହଲି ମାତ୍ର 490 ଇନିଂସରୁ ଏହି ରେକର୍ଡ ତିଆରି କରିଛନ୍ତି। ଇଂଲଣ୍ଡ ସିରିଜ୍ ପୂର୍ବରୁ କୋହଲିଙ୍କୁ 23,000 ରନ୍ ପୂରଣ କରିବାକୁ 125 ରନ୍ର ଆବଶ୍ୟକତା ଥିଲା, ଯାହାକି ଚତୁର୍ଥ ଟେଷ୍ଟରେ ପୂରଣ ହୋଇଛି। ତ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 34,357 ରନ୍ ସହିତ ତେନ୍ଦୁଲକର ପ୍ରଥମ ସ୍ଥାନରେ ରହିଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡ ଆଜି ବି ଅତୁଟ ରହିଛି। ତେନ୍ଦୁଲକରଙ୍କ ପରେ ଯଦି କେହି ତାଙ୍କ ରେକର୍ଡ ଭାଙ୍ଗିବା ଭଳି ଖେଳାଳି ଥାଆନ୍ତି, ତେବେ ସେ ହେଉଛନ୍ତି ବିରାଟ କୋହଲି। 23,000 ରନ୍ କ୍ଲବରେ ସାମିଲ ହୋଇଥିବା ବିରାଟ କୋହଲିଙ୍କ ରେକର୍ଡ ସହ ବିଶ୍ୱର ଅନ୍ୟ କିଛି ମହାନ ଖେଳାଳିଙ୍କ ରେକର୍ଡ ତୁଳନା କଲେ ସଚିନ ତେନ୍ଦୁଲକର 522 ଇନିଂସ, ରିକି ପଣ୍ଟିଂ 544, ଜ୍ୟାକ୍ କାଲିସ୍ 551, ରାହୁଲ ଦ୍ରାବିଡ଼ 576, ମହେଲ ଜୟବର୍ଦ୍ଧନେ 645 ଇନିଂସରୁ 23,000 ରନ୍ କରିଥିଲେ। ତେବେ କୋହଲିଙ୍କ ନାଁରେ ଆଉ ଏକ ରେକର୍ଡ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ଦେଶରେ ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ରେ ଅଧିନାୟକତ୍ୱ କରିବା। ତେବେ ଇଂଲଣ୍ଡରେ କୋହଲି 10ଟି ଟେଷ୍ଟରେ ଅଧିନାୟକ ଭାର ସମ୍ଭାଳି ସାରିଲେଣି। ତାଙ୍କ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଇଂଲଣ୍ଡ ମାଟିରେ 9ଟି ଟେଷ୍ଟରେ ଅଧିନାୟକ ଭାର ସମ୍ଭାଳିଥିଲେ। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।